ଶୁଭାରମ୍ଭ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମଞ୍ଚ ଉପରେ ବିଭିନ୍ନ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର 2 ଦିନ ଧରି ହୀରକ ଜୟନ୍ତୀ ସମାରୋହ ଯେଉଁ କରୁଥିଲୁ, ଗତକାଲି ଉଦ୍ଘାଟନ ଉତ୍ସବ ଥିଲା, ଆଜି ଉଦଯାପନ ଉତ୍ସବ ଥିଲା। ଏବଂ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ ଏବଂ ମାନ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ଭାବରେ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ପିଲାମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସବୁଠାରୁ ଆକର୍ଷଣର କଥା ଥିଲା ଯେ ଆମ ଅଞ୍ଚଳକୁ, ଆମ ମାନେ ମାହାଙ୍ଗା ଅଞ୍ଚଳକୁ ପ୍ରଥମ ଥର କରି ନୂଆ ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଆମ ବିଦ୍ୟାଳୟକୁ ଋଣୀ କରିଦେଇଗଲେ। ଆମର ନିମନ୍ତ୍ରଣ ରକ୍ଷା କରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆହୁରି 10 ଜଣ ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଏଭଳି ଏକ ଗୌରବାବହ ମୁହୂର୍ତ୍ତ ଆମେ ଆଶା କରିନଥିଲୁ ଏଭଳି ଭାବରେ ହେବ। ପ୍ରଭୁ ଜଗନ୍ନାଥଙ୍କ କୃପା, ବହୁତ ଖୁସି। ଆମ ଅଞ୍ଚଳ, ଆମ ବିଦ୍ୟାଳୟ, ଆମ ପୁରାତନ ଛାତ୍ରଛାତ୍ରୀ ଏବଂ ହୀରକ ଜୟନ୍ତୀ କମିଟି ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ନମସ୍କାର ଜଣାଉଛୁ।
ପରେ ମୁଖ୍ୟମନ୍ତ୍ରୀ ବହୁ ସମୟ ଧରି ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଅହମ୍ମଦ ବକ୍ସର ଯେଉଁ ଡାଇମଣ୍ଡ ଜୁବୁଲି ହେଇଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବିଭିନ୍ନ ସାଂସଦ ବି ମାନେ ଉପସ୍ଥିତ ଥିଲେ। ଆଉ ଆମମାନଙ୍କର ସ୍କୁଲର ଅସୁବିଧା ବି ପଚାରିଥିଲେ, ଯାହା ଯାହା ଥିଲା ଅସୁବିଧା ଆମେ କହିଥିଲୁ। ଆଉ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସ୍କୁଲକୁ, ଆମ ଅହମ୍ମଦ ବକ୍ସ ହାଇସ୍କୁଲକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ। ଯେହେତୁ ମାନେ ମୁଁ ସେଇଠିକାର ଷ୍ଟୁଡେଣ୍ଟରୁ ପ୍ରଧାନ ଶିକ୍ଷୟିତ୍ରୀ ହେଇଛି, ମୁଁ ବହୁତ ଖୁସି ଯେ ମୁଁ ଆଜି ସିନା ପ୍ରଧାନ ଶିକ୍ଷୟିତ୍ରୀ ଅଛି, ହୁଏତ କୁଆଡ଼େ ବଦଳି ହେଇପାରେ, କିନ୍ତୁ ମୋ ବିଦ୍ୟାଳୟ ଯେ ଏଇଆ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ଯେବେ ମୁଁ ଯୋଉଠି ଥିବି ମୁଁ ବହୁତ ଖୁସି ହେବି ଏ ପାଇଁ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।